ବର୍ତ୍ତମାନ ସମୟରେ ଏହା ହେଉଛି 8 ଲକ୍ଷ ପରିବାରର କଥା, 8 ଲକ୍ଷ ପରିବାର ଜୀବନ ଜୀବିକାର କଥା। ଯେତେବେଳେ ମୁଖ୍ୟମନ୍ତ୍ରୀ ଏ ଲୋକମାନଙ୍କ ପାଇଁ, କେନ୍ଦୁପତ୍ର ତୋଳାଳି ହୁଅନ୍ତୁ କିମ୍ବା କର୍ମଚାରୀ, ଏମାନଙ୍କ ପାଇଁ ଖୁସି ଖବର। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ କିଛି ସମୟ ପୂର୍ବରୁ, ଲୋକେ ବର୍ତ୍ତମାନ ସମୟରେ ବେଶ ଖୁସି ଅଛନ୍ତି। ଏବଂ କଥା ହେଉଛି, ଆପଣ ଦେଖନ୍ତୁ, GST ହିଁ ତାଙ୍କ ଅଣ୍ଟାକୁ ଭାଙ୍ଗି ଦେଇଛି। ବର୍ତ୍ତମାନ ସମୟରେ ପୂର୍ବରୁ ମଧ୍ୟ ଅରୁଣ ଜେଟଲୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ରାଜ୍ୟ ସରକାର ଯେ କମ୍ ସେ କମ୍ GST ଛାଡ଼ କରାଯାଉ, କାରଣ ଏମାନେ ହେଉଛନ୍ତି ଗରିବ, ବିଶେଷ କରି ଆଦିବାସୀ ଲୋକ। ତେଣୁ ଏମାନଙ୍କ ପାଇଁ GST ବଡ଼ ମହଙ୍ଗା ପଡ଼ିଛି। ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଏମାନଙ୍କ ପାଇଁ ଖୁସି ଆଣିଛନ୍ତି ଏମାନଙ୍କ ପରିବାର ପାଇଁ। କେବଳ ଏ କଥା ନୁହେଁ, କେବଳ 1000 ଏବଂ 1500 ଟଙ୍କା ନୁହେଁ, ବିଭିନ୍ନ ଯୋଜନାରେ ଏମାନଙ୍କୁ ସାମିଲ କରାଯାଇଛି। ଦେଖନ୍ତୁ, ଆମେ ଯଦି ଦେଖିବା କି BSK ସ୍ୱାସ୍ଥ୍ୟ ସେବା କାର୍ଡ଼ରେ ମଧ୍ୟ ଏମାନଙ୍କୁ ସଂଯୋଗ କରାଗଲା ବା ତାଙ୍କୁ ଯୋଡ଼ାଗଲା। ତା ସହିତ ଏମାନଙ୍କ ପିଲା ଯେତେବେଳେ ପାଠ ପଢ଼ିବେ, ତାଙ୍କ ପାଇଁ ବୃତ୍ତି କରାଗଲା। ସେମାନେ କିଭଳି ଭାବେ ଠିକ୍ ସମୟରେ ପାଠ ପଢ଼ିପାରିବେ, ରାଜ୍ୟ ସରକାର ସମସ୍ତ ଖର୍ଚ୍ଚ ବର୍ତ୍ତମାନ ସମୟରେ ବହନ କରିବେ, ତା ସହିତ ବୃତ୍ତି ମଧ୍ୟ ଦିଆଯିବ। ତେଣୁ ଆମେ ଦେଖୁଛୁ, ବିଶେଷ କରି ପଶ୍ଚିମ ଓଡ଼ିଶାର 5 ଜିଲ୍ଲା ଏମାନେ କେନ୍ଦୁପତ୍ର ତୋଳି ନିଜର ପରିବାର ଚଳାଇଥାନ୍ତି। ବିଶେଷ କରି 4 ମାସ କେଉଁ ସମୟରେ ସେମାନେ କେନ୍ଦୁପତ୍ର ତୋଳିଥାନ୍ତି? ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ। ଅର୍ଥାତ୍ ଯେଉଁଥିପାଇଁ ଏମାନଙ୍କୁ କ'ଣ କୁହାଯାଏ? ସିଜିନାଲ କର୍ମଚାରୀ। ସେଇଥିପାଇଁ ତ ଏମାନଙ୍କର ପରିବାର ଦୁର୍ଦ୍ଦଶା ଥିଲା, ଅନେକ ସମସ୍ୟା ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେ ଦୁଃଖୀମାନଙ୍କର କଥା ବୁଝିଛନ୍ତି ଏବଂ ଅନେକ ସହାୟତା ରାଶି ଆଜି ଯେତେବେଳେ ଘୋଷଣା କରିବେ, ଆମେ ଦେଖୁଛୁ କି କେନ୍ଦୁପତ୍ର ତୋଳାଳିଙ୍କର ମଧ୍ୟରେ ବେଶ ଉତ୍ସାହ ବର୍ତ୍ତମାନ ସମୟରେ ବାରି ହୋଇ ପଡ଼ୁଛି। ଏବଂ ୟାଠୁ ବଡ଼ କଥା ହେଲା, ଆପଣ ଦେଖନ୍ତୁ, ରାଜ୍ୟ ସରକାରଙ୍କୁ GST ହଟାଇବା ପାଇଁ ବାରମ୍ବାର ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି, ଟାର୍ଗେଟ୍ କରିଛନ୍ତି। ଏବଂ କଥା ହେଉଛି, ୟା ପରେ ମଧ୍ୟ କାହିଁକି ଅର୍ଥମନ୍ତ୍ରୀ ଶୁଣୁନାହାନ୍ତି, କାହିଁକି କେନ୍ଦ୍ର ସରକାର ଶୁଣୁନାହାନ୍ତି? କାରଣ ଏହା ହେଉଛି ଗୋଟେ ଗରିବ ପରିବାରର କଥା ଏବଂ ଗୋଟେ ଗରିବ ପରିବାରର କେନ୍ଦୁପତ୍ର ତୋଳାଳି ଯେତେବେଳେ 18% GST ଦେବେ, ଆପଣ ଚିନ୍ତା କରନ୍ତୁ ତାଙ୍କ ଅବସ୍ଥା କିଭଳି ଭାବରେ ହେଉଥିବ। କାରଣ ଏମାନେ ବର୍ଷକର କିଛି ସମୟ ପଇସା ଇନକମ୍ କରିଥାନ୍ତି ଏବଂ ସେ କମ୍ ସମୟରେ ଇନକମ୍ରେ ତାଙ୍କର ବର୍ଷ ତମାମ ଚାଲିଥାଏ। କିନ୍ତୁ ଗୋଟିଏ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି, କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଅଣ୍ଟା ଭିଡ଼ିଛନ୍ତି ଏବଂ ଆଗକୁ ମଧ୍ୟ ତାଙ୍କ ପିଲାଙ୍କ ବୃତ୍ତିଠୁ ଆରମ୍ଭ କରି ସେ କେନ୍ଦୁପତ୍ର ତୋଳାଳି କିଭଳି ଭାବେ ଚଲିବେ ଏବଂ ତାଙ୍କ ପରିବାର କିଭଳି ଭାବେ ସୁରୁଖୁରୁରେ ଚଳିବ, ମେଡ଼ିସିନଠୁ ଆରମ୍ଭ କରି ସମସ୍ତ ଯୋଜନାରେ ତାଙ୍କୁ ସାମିଲ କରିବା ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି।